କଳାହାଣ୍ଡିର କୋକସରା ବ୍ଲକର ଲଡୁଗାଁ ପଞ୍ଚାୟତ। ପଞ୍ଚାୟତର ନାଁ ସିନା ଲଡୁଗାଁ, କିନ୍ତୁ ଏଠିକା ଖୁଆପେଡ଼ାର ରହିଛି ଖାସ୍ ଚାହିଦା। ତେବେ ପଞ୍ଚାୟତ ଭୋଟ ଖୁଆପେଡ଼ା କାହା ଭାଗ୍ୟରେ ଅଛି, ତାକୁ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ଲଡୁଗାଁ ପଞ୍ଚାୟତରେ ପହଞ୍ଚି ସ୍ଥିତି ପରଖିଥିଲେ। ଉଭୟ ଅସନ୍ତୋଷ ଏବଂ ସନ୍ତୋଷ ଭିତରେ ପ୍ରସଙ୍ଗ ଖୋଜିଥିଲେ। ଆମ ଭୋଟରଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଥିଲେ। ଆସନ୍ତା ଭୋଟରେ ଏଠି ସରପଞ୍ଚ ପୁଣି ପ୍ରାର୍ଥୀ ହେଉଥିବା ବେଳେ ଭୋଟର ମଧ୍ୟ ମୁର୍ଦ୍ଦାକୁ ଧରି ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ତୟାର ହେଉଛନ୍ତି।
ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ବର୍ତ୍ତମାନ ଗାଁରେ ଛୁଟୁଛି ଆଶାୟୀଙ୍କ ଭିଡ଼। ଆମେ ଆଜି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକର ଲଡୁଗାଁ ପଞ୍ଚାୟତରେ। ତେବେ ଲଡୁଗାଁ ପଞ୍ଚାୟତରେ କିଭଳି ରହିଛି ନିର୍ବାଚନୀ ମାହୋଲ, ଆମେ ଗାଁକୁ ଯିବା ଆଉ ବର୍ତ୍ତମାନ ପରଖିବା ଏହାର ନିର୍ବାଚନୀ ସ୍ଥିତି।
ଲଡୁଗାଁ ପଞ୍ଚାୟତ, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି। ଜନସଂଖ୍ୟା 11,493, ଭୋଟର 8356, ପୁରୁଷ ଭୋଟର 4171, ମହିଳା ଭୋଟର 4185। ୱାର୍ଡ ସଂଖ୍ୟା 11, ରାଜସ୍ୱ ଗ୍ରାମ 6, ଲଡୁଗାଁ, ସୁନାମାଲ, ସୁପାଡ଼, ଆଇଲି, ପିତବାସପୁର, ମୁଟୁରାବାହିଲି। ସରପଞ୍ଚ ପଦ ଅଣସଂରକ୍ଷିତ। କଳାହାଣ୍ଡି ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 75 କିଲୋମିଟର ଦୂରରେ କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁ ଗ୍ରାମ ପଞ୍ଚାୟତ ରହିଛି। ପଞ୍ଚାୟତରେ ପହଞ୍ଚିବା ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଦେଖା ହୋଇଥିଲେ ସରପଞ୍ଚ କହ୍ନାଇ ଚରଣ ଦାସ। ସରପଞ୍ଚ ବାବୁ 5 ବର୍ଷରେ ପ୍ରଗତି କରିପାରିଥିବା କହନ୍ତି। ବନ୍ଧ ବାଡ଼ଠାରୁ ଭତ୍ତା ଓ ଆବାସ ଯାଏଁ ସବୁ ତାଲିକା କହିଯାଇଥିଲେ। ତେବେ କରୋନା ଯୋଗୁଁ ଶେଷ 2 ବର୍ଷ କାମ ହୋଇପାରିନି। ତେଣୁ ପୁଣି ଥରେ ପ୍ରାର୍ଥୀ ହେବାକୁ ସେ ମନସ୍ଥ କରିଥିଲେ। ସରପଞ୍ଚଙ୍କ ସପକ୍ଷରେ କହୁଥିବା ଲୋକେ ତାଙ୍କୁ 75% ମାର୍କ ଦେଇଛନ୍ତି ବିକାଶମୂଳକ କାମ ପାଇଁ।
ଲୋକଙ୍କ ରାସନ କାର୍ଡ଼ ନଥିଲା ବେଶୀ, କିଛି ନହେଲେ ବି 1100 ଖଣ୍ଡେ ରାସନ କାର୍ଡ଼ କଲି। ତାପରେ ବିଧବା, ବିକଳାଙ୍ଗ ଯେଉଁ ଭତ୍ତା ପାଉନଥିଲେ, ସେମାନଙ୍କୁ 700 800 ଖଣ୍ଡେ ଭତ୍ତା କଲି। ତାପରେ ଇନ୍ଦିରା ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ପାଇନଥିଲେ, ସେମାନଙ୍କୁ 900 1000 ଖଣ୍ଡେ ସେଇଟା କଲୁ। ଆଉ କିଛି କାମ ବାକି ରହିଯାଇଛି, ଆଉ ସେ କାମ ପୂରଣ ପାଇଁ ମୁଁ ଆଉ ଥରେ ଲୋକଙ୍କ ହିତ ଦୃଷ୍ଟିରୁ ଆସିବାକୁ ଇଚ୍ଛା କରୁଛି।
ତାଙ୍କର ଗୋଟେ ସଂଳାପ ଥିଲା ଗତ ନିର୍ବାଚନରେ, କଥା କମ୍ କାମ ବେଶୀ, କନେଇ ଛଡ଼ା କିଏ ଅଛି। ତ ସେ କଥାକେ ଆଜ୍ଞା ସେ ସମ୍ପୂର୍ଣ୍ଣ ନାଇଁ ହେଲେ ବି 75% ଆଜ୍ଞା ସେ ଆଜି ସଫଳିତ କୁହାଯିବା। ଆଉ ତାଙ୍କର 5 ବର୍ଷ ପିରିୟଡ଼ରେ ମୁଖ୍ୟତଃ PDS ସମସ୍ୟା ଯେନ୍ ବିଶୃଙ୍ଖଳିତ ପରିବେଶରେ ରହୁଥିଲା, ଆଜି ବହୁତ ଶୃଙ୍ଖଳିତ ଭାବରେ 5 ବର୍ଷ ସେ PDS ସମସ୍ୟା କଟିଛି ଆଜ୍ଞା।
ଗାଁରେ ପାନୀୟ ଜଳ ସମସ୍ୟା ଦୂର ହେବା ସହ ଲଡୁଗାଁ ଉଚ୍ଚ ବିଦ୍ୟାଳୟରେ 15 ଲକ୍ଷ ଟଙ୍କାର ଅନୁଦାନ ଖର୍ଚ୍ଚ ହୋଇଥିବା ସରପଞ୍ଚଙ୍କ ତଥ୍ୟ। 1100 ଜଣ ହିତାଧିକାରୀଙ୍କୁ ଆବାସ ଏବଂ 875 ଜଣ ହିତାଧିକାରୀଙ୍କୁ ଭତ୍ତା ବ୍ୟବସ୍ଥା ହୋଇଛି। କିନ୍ତୁ ଆମେ ଗାଁ ଭିତରକୁ ଗଲାବେଳେ ଲୋକଙ୍କର ଅଭିଯୋଗ ଭତ୍ତାକୁ ନେଇ ହିଁ ଥିଲା। ବୟସର ଅପରାହ୍ନରେ ପହଞ୍ଚିଥିବା କିଛି ବୃଦ୍ଧ ବୃଦ୍ଧା ଏବେ ବି ଭତ୍ତା ପାଇବାରୁ ବଞ୍ଚିତ ଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଶିକ୍ଷିତ ଭୋଟରଙ୍କ ମତରେ ପଞ୍ଚାୟତର ଗଳି ରାସ୍ତାଠାରୁ ଡ୍ରେନେଜ୍ ଏବଂ ଟ୍ରାଫିକ୍ ସମସ୍ୟା ଭଳି ଅନେକ ସମସ୍ୟାର ସମାଧାନ ବାକି ଅଛି।
ଭତ୍ତା ଭୁତି ନି ମିଲବା, ଗୋଡ଼ ହାତ ମାନେ ଘିଚି ଘୁଚା ପୁଚକି ମେଟର ମାଟର ପରା ହଉଛୁ ନା, ଆର୍ କେଁ ଅସୁବିଧା ତ ବୁଢ଼ା ବୁଢ଼ୀ ଲୋକଟା ଆର୍ କେଁ।
ଭତ୍ତା କାହିଁକି ନି ମିଲବା?
କ୍ୟା କାଜେ ନି ମିଲବା ଯେ 60 ବରଷ ହେଲାନେ।
ସରପଞ୍ଚ କହିଛ?
ସରପଞ୍ଚ କେ ତ କେତେ ଥର କାଗଜ ଦେଲୁନେ।
ତ କାଁ ବେଲେ?
ହଁ ହଁ ବୋଲୁଛି।
ନାଇଁ ହେବାର।
ନାଇଁ ହେବାର।
ଗାଁର ମୁଖ୍ୟ ସମସ୍ୟା ବୋଲେ ଡ୍ରେନେଜ୍ ସମସ୍ୟା ଗୋଟେ ରହିଲା, ଆଉ ଗଲି ରାସ୍ତା ମାନେ ଟିକେ, ଆଉ ଗୋଟେ ଟ୍ରାଫିକ୍ ସମସ୍ୟା ଗୋଟେ ଲଡୁଗାଁରେ ରହିଲା, ଯେନ୍ଟା ମେନ୍ ରୋଡ଼ର ଟ୍ରାଫିକ୍ ସମସ୍ୟା ସବୁବେଳେ ରହୁଛେ। ଗୋଟେ ଲୋକ ମେନ୍ ରୋଡ଼ କ୍ରସ୍ କର, ଲଡୁଗାଁ କ୍ରସ୍ କରବା କାଜେ ତାକେ 15ରୁ 20 ମିନିଟ୍ ଲାଗିଯାଉଛି।
ପଞ୍ଚାୟତର ଆଉ କିଛି ଗାଁଗୁଡ଼ିକୁ ଯିବା ପୂର୍ବରୁ ପ୍ରଥମେ ଗ୍ରାମର ଆରାଧ୍ୟା ମା ଦୁର୍ଗାଙ୍କ ମନ୍ଦିରରେ ଦର୍ଶନ କରି ଆଗକୁ ଯିବାବେଳେ ସେଠାରେ ଲୋକେ ଆମକୁ କହିଥିଲେ, ଆମ ଗାଁର ଖୁଆପେଡ଼ା କୁଆଡ଼େ ଭାରି ସୁଆଦିଆ। ସେଥିପାଇଁ ସ୍ୱାଦର ସନ୍ଧାନ ପାଇ ଆମେ ଖୁଆପେଡ଼ା ପ୍ରସ୍ତୁତ ହେଉଥିବା ଦୋକାନରେ ପହଞ୍ଚିଥିଲୁ।
ପେଡ଼ା ବହୁତ ଆଜ୍ଞା, ଇ ଲଗେ ବହୁତ ଭଲ୍ ସବୁ ଜାଗା ଯାଉଛି ଆଜ୍ଞା।
ବହୁତ ଜାଗା ଯାଉଛି। ଏଠି ପେଡ଼ା ବହୁତ ଫେମସ୍ ଅଛି। ପେଡ଼ା ଗୋଟେ ପ୍ରକାର ଏକା ହେଉଛି ଆଜ୍ଞା, ସେ ଗୋଟେ କ୍ୱାଲିଟି ଏକା ଚାଲିଛି।
ଖୁଆପେଡ଼ାର ସ୍ୱାଦ ପାଇ ଆମେ ଜାଣିବାକୁ ଚାହିଁଥିଲୁ ସରକାରୀ ଯୋଜନା ଓ ଅନୁଦାନର ଲୋକେ କେତେ ସୁଆଦ ପାଇଛନ୍ତି ଆଉ ରାଜନୀତିର ଖୁଆପେଡ଼ା ଏଥର କାହା ଭାଗରେ ପଡୁଛି। ତେବେ ଗାଁ ଭିତରକୁ ଯିବା ପରେ ଗାଁରେ ଦେଖିବାକୁ ପାଇଥିଲୁ ଶୋଚନୀୟ ଅବସ୍ଥାରେ ଥିବା ଡ୍ରେନ୍। ଦୀର୍ଘ ବର୍ଷରୁ ଏହି ଡ୍ରେନ୍ ସବୁ ପରିତ୍ୟକ୍ତ ଭାବରେ ପଡ଼ି ରହିଥିବା ବେଳେ ତାହାର ଦୁର୍ଗନ୍ଧ ଯୋଗୁଁ ବହୁ ସମୟରେ ବିଭିନ୍ନ ପ୍ରକାରର ରୋଗ ହେଉଥିବା ଲୋକେ କହିଥିଲେ। ଆଉ ବୁଝିବାକୁ ଡେରି ହେଲାନି, ଡ୍ରେନେଜ୍ ଏଠି ବଡ଼ ମୁଦ୍ଦା ହୋଇଛି। ଜଣେ ମହିଳା କହିଥିଲେ ସେମାନେ ନିଜେ ଅର୍ଥ ଖର୍ଚ୍ଚ କରି ମରାମତି କରିଥିଲେ, ତେଣୁ ସରପଞ୍ଚ କାଳେ ଅପମାନିତ ମନେ କରିଛନ୍ତି ଏଥିପାଇଁ। ତେଣୁ ଡ୍ରେନେଜ୍ ସମସ୍ୟାର ସମାଧାନ ହିଁ ଏମାନଙ୍କର ଏକମାତ୍ର ପ୍ରସଙ୍ଗ।
ରାସ୍ତାଘାଟ ଅସୁବିଧା ଅଛି, ବନ୍ଧ ଅସୁବିଧା ଅଛି, ଡ୍ରେନ୍ ଅସୁବିଧା ଅଛି।
ଡ୍ରେନ୍ କ'ଣ ହେଇଛି?
ସନସନିଆ ହେଉଛି, ମଇଳା ହେଉଛି।
ଆଉ ଏଇ ରାସ୍ତା?
ଏ ରାସ୍ତା କାଦ ହେଉଛି କି ପିଲା ଟୁକେଲ ପଡ଼ି ଯାଇ ପାରୁନାହିଁ। ସରପଞ୍ଚ ବୋଇଲେ କି ନିଜର ଆମେ ଚାନ୍ଦା ବରାଲ କଲୁ, ନିଜର ପଇସାରେ କଲୁ, ଆର୍ ସେ ବେଲେ ମୋତେ ଅପଣ୍ଡେଟ୍ କରିଛନ୍ତି ବେଲେ।
ଲଡୁ ଗାଁରୁ ପିତବାସପୁର ଚକାଚକ ରାସ୍ତା ଦେଖି ଗାଁର ବିକାଶ ନେଇ ନିଶ୍ଚିତ ଥିଲୁ, କିନ୍ତୁ ଗାଁରେ ପହଞ୍ଚିବା ପରେ ସରପଞ୍ଚଙ୍କ ବିରୋଧରେ ଅସନ୍ତୋଷ ଉଗାଳିଥିଲେ ଭୋଟର। 448 ଜନସଂଖ୍ୟା ବିଶିଷ୍ଟ ପିତବାସପୁର ଗାଁରେ 3 ଗୋଟି ନଳକୂପ ଥିବାବେଳେ ସବୁ ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି, ଯାହାକୁ ପିଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏପରିକି କିଡନୀ ରୋଗରେ 3 ଜଣଙ୍କର ଜୀବନ ଚାଲିଯାଇଥିବା ମଧ୍ୟ ପ୍ରକାଶ କରିଥିଲେ ଗ୍ରାମବାସୀ। ଜଳ ଏଠି କାଳ ଆଉ ଜଞ୍ଜାଳ ପାଲଟିଛି, ଯାହା ଭୋଟକୁ କରିବ ପ୍ରଭାବିତ।
ଆମ ଗାଁରେ ପାଣିର ପ୍ରୋବ୍ଲେମ୍ ହେତୁ ଲୋକମାନେ କିଡ଼ନୀରେ ପ୍ରଭାବିତ ହେଉଛନ୍ ଆଜ୍ଞା। ସେଥିପାଇଁ ନେଇ ଖରାପ ପାଣି ବାହାରୁଛେ ନଳକୂଆଁରେ, ସେଥିଲାଗି ଆମେ ଓଭର ଟ୍ୟାଙ୍କରୁ ପାଣି ଯୋଗାଇ ଦେବା ଲାଗି ଆପଣମାନଙ୍କୁ ଅନୁରୋଧ କରୁଛୁ।
ସମସ୍ୟା ସାର୍ ଆମର ଯେନ୍ଟାକି ନଳକୂଆଁର ସମସ୍ୟା ହେଇଛି ଆଜ୍ଞା, ଯେନ୍ ଏଇ ନଳକୂଆଁରୁ ଆଜ୍ଞା ଆମର ପାଣି ବାହାରୁଛେ, ହେନୁ କିଡନୀ ରୋଗ ହଉଛେ ଆମକେ। ମରିଗଲେ ନା ଆଜ୍ଞା ଦୁଇ ତିନିଟା ଲୋକ। ଆମକେ ଆଜ୍ଞା ନୂଆ ସରପଞ୍ଚ ବେଲେ ଆମେ ଭଲ ଭାବରେ ଆମେ ଯେନ୍ଟାକି ଆମକେ ପାଣି ଯୋଗାଯୋଗ କରିଦେବେ, ସେଭଳିଆ ସରପଞ୍ଚ ଆମକେ ଦରକାର ସାର୍।
ଲଡୁଗାଁ ଗ୍ରାମ ପଞ୍ଚାୟତ ଚଳିତ ନିର୍ବାଚନରେ ଅଣସଂରକ୍ଷିତ ରହିଥିବା ବେଳେ ଏକ ଯୋଗ୍ୟ ଏବଂ ଯେଉଁ ପ୍ରାର୍ଥୀ ସ୍ଥାନୀୟ ସମସ୍ୟାକୁ ଗୁରୁତ୍ୱ ଦେବ ସେଇଭଳି ଏକ ସରପଞ୍ଚ ବାଛିବାକୁ ମନସ୍ଥ କରିଛନ୍ତି ଲଡୁଗାଁ ପଞ୍ଚାୟତବାସୀ। କଳାହାଣ୍ଡି ଜିଲ୍ଲା ଲଡୁଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।